ଆଦିଗୁପ୍ପା ଗାଁ। ଏଠାରେ ମଦ୍ୟପାନ, ଚିକେନ, ଅଣ୍ଡା ବା କୌଣସି ପ୍ରକାରର ମାଂସ ଗ୍ରାମବାସୀ ଭକ୍ଷଣ କରିବା ମନା। ତେବେ କେଉଁଠି ରହିଛି ଏହି ଗାଁ ଓ କାହିଁକି ମାଂସ ଭକ୍ଷଣ କରନ୍ତି ନାହିଁ ଗ୍ରାମବାସୀ, ଆସନ୍ତୁ ଜାଣିବା। ଆନ୍ଧ୍ରପ୍ରଦେଶର ରାୟଦୁର୍ଗମ ସହରଠାରୁ 10 କିଲୋମିଟର ଦୂରରେ ରହିଛି ଆଦିଗୁପ୍ପା ଗ୍ରାମ। ଦିନ ସମୟ ବଦଳିଛି, କିନ୍ତୁ ବଦଳିନି ଏଠାକାର ପରମ୍ପରା। 400 ବର୍ଷ ଧରି ଏକ ପରମ୍ପରାକୁ କଡ଼ାକଡ଼ି ଭାବରେ ପାଳନ ହୋଇଆସୁଛି ଏହି ଗ୍ରାମରେ। ଗ୍ରାମବାସୀମାନେ ମଦ୍ୟପାନ ଓ ମାଂସ ସେବନ କରନ୍ତି ନାହିଁ। ଏଥିସହ କୁକୁଡ଼ା ପାଳନ ମଧ୍ୟ ସମ୍ପୂର୍ଣ୍ଣ ନିଷେଧ। କୌଣସି ସ୍ୱାସ୍ଥ୍ୟଗତ କାରଣ ନୁହେଁ, ବରଂ ସେମାନଙ୍କ ରାଜା ଏବଂ ଗ୍ରାମ ଦେବତାଙ୍କ ସହ ଜଡ଼ିତ ଏକ ଐତିହାସିକ ବିଶ୍ୱାସ ଉପରେ ଆଧାରିତ। କିମ୍ବଦନ୍ତୀ ଅନୁସାରେ ବହୁ ବର୍ଷ ପୂର୍ବେ ଆଦିଗୁପ୍ପାରେ ଜଣେ ପାଲେଗର ବା ମୁଖିଆ ଶାସନ କରୁଥିଲେ, ଯିଏ ତାଙ୍କ ସାହସିକତା ପାଇଁ ଜଣାଶୁଣା ଥିଲେ। ସେ ବିବାହ କରିଥିଲେ ମଧ୍ୟ ରାୟଦୁର୍ଗମ ସହରର ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିଲା। ପ୍ରତିଦିନ ରାତିରେ ତାଙ୍କୁ ସେ ଦେଖା କରିବାକୁ ଆସୁଥିଲେ। ଯେତେବେଳେ କର୍ଣ୍ଣାଟକରେ ଥିବା ଚିତ୍ରଦୁର୍ଗର ରାଜା ବୁଡ଼ଗି ଚିନ୍ନାୟା ଏହା ଜାଣିପାରିଲେ, ସେ ଆଦିଗୁପ୍ପା ଉପରେ ଆକ୍ରମଣ କରିବାର ସୁଯୋଗ ପାଇଲେ। ବୁଡ଼ଗି ଚିନ୍ନାୟା ଆଦିଗୁପ୍ପା ପାହାଡ଼ରେ ଲୁଚି ରହିଥିବା ସମ୍ପତ୍ତିର ଭଣ୍ଡାରକୁ ଲୁଟିବାକୁ ଯୋଜନା କରିଥିଲେ। ତାଙ୍କର ରଣନୀତି ଥିଲା ଆଦିଗୁପ୍ପା ସୈନିକମାନଙ୍କୁ ମଦ୍ୟପାନ ଏବଂ କୁକୁଡ଼ା ମାଂସ ଖାଇବାକୁ ଦେଇ ଦୁର୍ବଳ କରିବା। ଯେତେବେଳେ ସୈନିକମାନେ ଚେତାଶୂନ୍ୟ ହୋଇପଡ଼ିବେ, ସେମାନେ ଦୁର୍ଗ ଉପରେ ଆକ୍ରମଣ କରି ଧନ ସମ୍ପତ୍ତି ଲୁଟିବାକୁ ମନସ୍ଥ କରିଥିଲେ। ଏପରି ସଙ୍କଟ ସମୟରେ ଗ୍ରାମର ଅଧିଷ୍ଠାତ୍ରୀ ରାଜୁଲା ଦେବରାଜସ୍ୱାମୀ ରାଜାଙ୍କ ସ୍ୱପ୍ନରେ ଆସି ଶତ୍ରୁର ଯୋଜନା ବିଷୟରେ ପ୍ରକାଶ କରିଥିଲେ ବୋଲି ବିଶ୍ୱାସ କରାଯାଏ। ଏହି ଚେତାବନୀ ଉପରେ ଆଦିଗୁପ୍ପା ରାଜା ତୁରନ୍ତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ସେ ବୁଡ଼ଗି ଚିନ୍ନାୟା ଏବଂ ତାଙ୍କ ସେନାଙ୍କୁ ଆକ୍ରମଣ କରି ହତ୍ୟା କରିବା ପରେ ପାହାଡ଼ରେ ମୃତଦେହକୁ ପୋତିଦେଲେ। ଆଜି ବି ସେହି ସ୍ଥାନରେ କବର ସ୍ଥାନ ଦେଖାଯାଏ, ଯାହା ବିଶ୍ୱାସ କରାଯାଏ ସେମାନଙ୍କ ସମାଧି ବୋଲି। ଏହି ବିଜୟ ପରେ ରାଜା ରାଜୁଲା ଦେବ ସ୍ୱାମୀଙ୍କ ନାମରେ ଏକ କଠୋର ପ୍ରତିଜ୍ଞା କଲେ। ସେ ସମସ୍ତ ଗ୍ରାମବାସୀଙ୍କୁ ମଦ୍ୟପାନ, କୁକୁଡ଼ା ମାଂସ, ଅଣ୍ଡା ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିବାକୁ ନିର୍ଦ୍ଦେଶ ଦେଲେ। ଗ୍ରାମବାସୀମାନେ ମଧ୍ୟ ଏହି ନିୟମକୁ ସବୁଦିନ ପାଳନ କରିବେ ବୋଲି ଶପଥ ନେଲେ। ସେବେଠାରୁ ଏହି ପରମ୍ପରା ଜାରି ରହିଛି। ଗାଁ ଲୋକଙ୍କ ଦୃଢ଼ ବିଶ୍ୱାସ ଯେ ଯିଏ ଏହି ପ୍ରଥାକୁ ଉଲ୍ଲଂଘନ କରିବ, ସେ ରୋଗ କିମ୍ବା ଆର୍ଥିକ କ୍ଷତିର ସମ୍ମୁଖୀନ ହେବ। ଏହି ଭୟ ଏବଂ ବିଶ୍ୱାସ ଯୋଗୁଁ ନିୟମଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଛୋଟ ପିଲାଙ୍କୁ ମଧ୍ୟ ଅଣ୍ଡା ଖାଇବାକୁ ଦିଆଯାଉ ନାହିଁ। ପର୍ବପର୍ବାଣୀ କିମ୍ବା ଉତ୍ସବରେ ମଦ୍ୟପାନ ମଧ୍ୟ କେହି କରିନଥାନ୍ତି। ପ୍ରତିବର୍ଷ ଫେବୃଆରୀ ମାସରେ ରାଜା ଏବଂ ରାଜୁଲା ଦେବର ସ୍ୱାମୀଙ୍କୁ ସମ୍ମାନ ଜଣାଇ ଏକ ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଏ। Bureau report, Utkal mail TV.